ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ମୁଁ ଏତେ ଚେଷ୍ଟା କଲା ପରେ ବି, ଏତେ ସବୁ ହେଲା ପରେ ବି ଶାରଦା ଆଣ୍ଟି ସେ ତୃଷ୍ଣାକୁ ଏ ଘରୁ ବାହାର କରୁନାହାନ୍ତି କାହିଁକି? ମୁଁ ଏବେ କ'ଣ କରିବି ମୁଁ କିଛି ବୁଝିପାରୁନି।
ତମେ ଚାହୁଁଛ ନା ଆମେ ଦି ଜଣ ସବୁବେଳେ ଏମିତି ସ୍ୱାମୀ ସ୍ତ୍ରୀ ହେଇକି ରହିବା? ତାହେଲେ ଠିକ୍ ଅଛି, ତମ ମଥାରେ ମୁଁ ଆଜି ଆଉ ଥରେ ସିନ୍ଦୁର ଦେଇକି ଆମ ଦି ଜଣଙ୍କୁ ସ୍ୱାମୀ ସ୍ତ୍ରୀ ବୋଲି ଜୀବନ ସାରା ପାଇଁ ମାନି ନେଉଛି।
ତମେ ଏସବୁ କ'ଣ କରୁଛ ରକି? ଛାଡ଼, ଛାଡ଼ ତାକୁ।
ଆଉ କ'ଣ କରିବି? କାରଣ ତମେ ଯେମିତି ଯାହା ସବୁ କରୁଛ ତା ଦେହରେ ଆମେ କେବେ ଅଲଗା ହେଇପାରିବାନି। ନା ତମେ ମୁରଲୀକୁ ନା ମୁଁ ତୃଷ୍ଣାକୁ କେବେ ବି ପାଇପାରିବାନି, କାରଣ ତମର ସବୁ ଯାକ ପ୍ଲାନ୍ ଫ୍ଲପ୍ ହେଇ ଚାଲିଛି। ନା ତମେ ସେ ମୁରଲୀ ଆଉ ତୃଷ୍ଣାକୁ ଅଲଗା କରିପାରୁଛ, ନା ଏପର୍ଯ୍ୟନ୍ତ ତୃଷ୍ଣାକୁ ଘରୁ ବାହାର କରିପାରୁଛ।
ଶୁଣ ରକି, ତମେ ମୋ ଉପରେ ଜମା ବି ଗରମ ଦେଖାଅନି। ଆଟଲିଷ୍ଟ ମୁଁ ଚେଷ୍ଟା ତ କରୁଛି। ମୋ ପ୍ଲାନ୍ ଫ୍ଲପ୍ ହଉ କି ନ ହଉ, ତମ ଭଳିଆ ଚୁପଚାପ ତ ବସି ରହୁନି ନା। ଆଉ ତମେ ଯଦି ସତରେ ଚାହୁଁଛ ସେ ଦି ଜଣ ଅଲଗା ହେଇଯାଆନ୍ତୁ, ତାହେଲେ ତମେ ମତେ ବ୍ଲେମ୍ କରିବା ବନ୍ଦ କରି ନିଜେ କିଛି କରିବା କଥା ଭାବ। ଆଉ ଫର୍ଦର ମୋ ସହିତ ଏମିତି ବିହେଭ୍ କରିବାକୁ ଚେଷ୍ଟା ବି କରିବନି, ବୁଝିଲ?
ମତେ ଏଇଠି ଛାଡ଼ିଦିଅ, ମୁଁ ଯାଇକି ପୂଜା କରିଦେବି।
କାଜୁ ବର୍ଫି, ମୁଁ ଗୋଟେ କଥା ବୁଝିପାରୁନି, ମା ହଠାତ୍ ଏମିତି ମନ୍ଦିର ଆସିବା ପାଇଁ କାହିଁ କହିଲା?
ମୁଁ କିନ୍ତୁ ଠିକ୍ ବୁଝିପାରୁଛି ବୋଲି। ଦେଖ, ମା କେମିତି ଭଲସେ ଚାଲୁଛନ୍ତି, ସେ ଏକଦମ ଠିକ୍ ଅଛନ୍ତି। ସେ ଯେମିତି ଆମକୁ ଏଠି ଅଟକେଇକି ରଖିପାରିବେ ସେଇଥିପାଇଁ କେବଳ ନାଟକ କରୁଥିଲେ।
ହେ ଭୋଳା ବାବା, ମୋ ଝିଅକୁ ଆଶୀର୍ବାଦ କର, ସେ ଯେମିତି ତା କାମ ଆଜି ପୁରା କରିବ। ମୁଁ ତାକୁ ଯେମିତି କହିଛି ସେ ସବୁ କିଛି ସେମିତି ହିଁ କରିବ। ମୋର ସବୁଠୁ ବଡ଼ ଶତ୍ରୁକୁ ସେ ଯେମିତି ତା ମିଛ ପ୍ରେମ ଜାଲରେ ଫସେଇଦେବ।
ତାମାନେ ମା ନିଶ୍ଚୟ କିଛି ଗୋଟେ ପ୍ଲାନ୍ କରୁଛି। ହେଲେ ଆମେ କେମିତି ଜାଣିପାରିବା ଯେ କୃଷ୍ଣ ଭାଇଙ୍କ ସାଙ୍ଗରେ କ'ଣ ହେଉଛି?
ମତେ ଭାରି ବ୍ୟସ୍ତ ଲାଗୁଛି ମୁରଲୀ। ଏକଥା ନିଶ୍ଚିତ ଯେ ମା ମୋ ଭାଇଙ୍କୁ ଟାର୍ଗେଟ କରିଛନ୍ତି, କିନ୍ତୁ ସେ ଏବେ ଭାଇଙ୍କର କ'ଣ ଅସୁବିଧା କରିବା ପାଇଁ ଆମକୁ ଏଠି ଅଟକେଇକି ରଖିଛନ୍ତି ମୁଁ କିଛି ବି ବୁଝିପାରୁନି। ହେ ଭୋଳା ବାବା, ମୋ ଭାଇଙ୍କ ଉପରେ ତମେ ସାହା ହବ, ମୋ ଭାଇଙ୍କର ଯେମିତି କିଛି ବି କ୍ଷତି ନ ହଉ।
ତୃଷ୍ଣା, ତମେ ଚିନ୍ତା କରନି, ଭୋଳା ବାବା ନିଶ୍ଚୟ କୃଷ୍ଣ ଭାଇଙ୍କୁ ସାହା ହେବେ।
ହେଲେ ଦି ଭାଇଙ୍କ ଉପରେ ବହୁତ ରାଗିଥିଲେ, ଆଉ ତମେ ତ ଜାଣିଛ ଦି ରାଗରେ କିଛି କରିଦେବେ। ତାଙ୍କ ଉପରେ ଭରସା କରିହେବନି। ରାଗରେ ଯଦି ଦି ଭାଇଙ୍କର କିଛି।
ଏଇ ଚଏସ୍ ତମର।
ହଁ, ପ୍ରକୃତ ସଂସ୍କାର ଆମ ଇଣ୍ଡିଆନ୍ ୱେୟାରରେ ହିଁ ଅଛି। ଦେଖ, ଏ ଆଉଟଫିଟ୍ଟା ତମ ଉପରେ କେତେ ସୁନ୍ଦର ଦେଖାଯାଉଛି। ସେଇଥିପାଇଁ ମୁଁ ଡିସାଇଡ୍ କରିଛି ଯେ ଆଜିଠୁ କେବଳ ଇଣ୍ଡିଆନ୍ ୱେୟାର ହିଁ ପିନ୍ଧିବି। ଦେଖ, ଆଉ ତମେ ବି ଆଜିଠୁ ଇଣ୍ଡିଆନ୍ ୱେୟାର ହିଁ ପିନ୍ଧିବ, ବୁଝିଲ? ମୁଁ ସତ କହୁଛି କୃଷ୍ଣ, ତୁମେ ବହୁତ ବଢ଼ିଆ ଦେଖାଯାଉଛ। ଆରେ ୱେଟ୍ ସେକେଣ୍ଡ। ଏବେ ଲାଗିଲା ନା ପୁରା ପରଫେକ୍ଟ, ପୁରା ହ୍ୟାଣ୍ଡସମ୍।
ତୃଷ୍ଣା, ତମେ ଗୋଟେ କାମ କର, ତମେ କୃଷ୍ଣ ଭାଇଙ୍କୁ ଫୋନ୍ କର, କମ୍ ସେ କମ୍ ଆମକୁ ଜଣା ପଡ଼ିଯିବ ଯେ ସେ ଠିକ୍ ଅଛନ୍ତି ନା ନାହିଁ।
ହଁ, ତମେ ଠିକ୍ କହିଛ। ଏତେ ଟେନସନରେ ମୁଁ ଭାଇଙ୍କୁ ଫୋନ୍ କରିବା ପାଇଁ ଭୁଲି ଯାଇଥିଲି। ମୁଁ ଏବେ ସାଙ୍ଗେ ସାଙ୍ଗେ ଫୋନ୍ କରୁଛି ତାଙ୍କୁ।
ଏବେ ଖାଲି I think ଟିକେ ଚୁଟିଟା ସଜାଡ଼ିବା ବାକି ରହିଛି, ମୁଁ ଠିକ୍ କରିଦେଉଛି। ହଁ।
ଆରେ କ'ଣ କରୁଛ ତମେ?
ହଁ,
ଅନଉଛନ୍ତି ସମସ୍ତେ, ସେତିକି ଥାଉ, ଛାଡ଼।
ଆରେ ଅନାନ୍ତୁ, ମୁଁ କ'ଣ କିଛି ଖରାପ କାମ କରୁଛି ନା କ'ଣ? ମୁଁ ତ ଖାଲି ତମ ଚୁଟି ସଜାଡ଼ୁଛି, ସେମାନେ ଦେଖିଲେ ପ୍ରୋବ୍ଲେମ୍ କ'ଣ?
ମୁରଲି, ଭାଇ କଲ୍ ରିସିଭ୍ କରୁନାହାନ୍ତି। ସେ କେବେ ବି ଏମିତି କରନ୍ତିନି। ମୁଁ ଯେତେବେଳେ ବି ଭାଇଙ୍କୁ କଲ୍ କରେ, ସେ ଯେମିତି ହେଲେ ମୋ ଫୋନ୍ ରିସିଭ୍ କରନ୍ତି। ମତେ ଭାରି ବ୍ୟସ୍ତ ଲାଗୁଛି। ରାଧା ଦେଇ ଯଦି ଭାଇଙ୍କର କିଛି।
ସେମିତି କିଛି ବି ହବନି ତୃଷ୍ଣା, ତମେ ବ୍ୟସ୍ତ ହୁଅନି। କୃଷ୍ଣ ଭାଇ ଏବେ ପଞ୍ଚାୟତ ଅଫିସରେ ଅଛନ୍ତି। ରାଧାଦି ସମସ୍ତଙ୍କ ସାମ୍ନାରେ କୃଷ୍ଣ ଭାଇଙ୍କର କ'ଣ କରିବ? ହଁ, କିଛି ବି କରିପାରିବନି ସେ। ତମେ ବ୍ୟସ୍ତ ହୁଅନି।
କୃଷ୍ଣ, ତମର ସମସ୍ତଙ୍କ ପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ। ତମେ ଖାଲି ଆମ ବିଷୟରେ ଚିନ୍ତା କର, କାହିଁକି ନା ତମେ ମୋତେ ବହୁତ ଭଲ ଲାଗ। ମୁଁ ତମକୁ ବହୁତ ଭଲ ପାଏ Krishna. I really, really, really love you. I love you, Krishna.
କ'ଣ କରୁଛ ତମେ? ଇଏ କ'ଣ ତମ ଉଦ୍ଦେଶ୍ୟ?
କୃଷ୍ଣା, ତମ ସହିତ ମୁଁ ଏତେ ଭଲ ବ୍ୟବହାର କରୁଛି, କିନ୍ତୁ ତମେ ମୋତେ ଏମିତି କାହିଁକି ବ୍ୟବହାର କରୁଛ? ମୋ ମନରେ ତ ଯାହା ସବୁ ଥିଲା ସେ ସବୁ ତମକୁ କହିଦେଇଛି, ଆଉ ପୁଣି ତମେ ପଚାରୁଛ ଯେ ମୋ ଉଦ୍ଦେଶ୍ୟ କ'ଣ? କୃଷ୍ଣା, ପ୍ଲିଜ୍ କୃଷ୍ଣା, ଏ ସମସ୍ତଙ୍କ ସାମ୍ନାରେ ତମେ ମୋତେ ଏମିତି କାହିଁକି ଛୋଟ କରୁଛ?
ମୁଁ ତମକୁ ଛୋଟ କରୁନି, ତମେ ନିଜେ ଜାଣିକି ତମକୁ ଛୋଟ କରୁଛ। ତମ ଆକ୍ଟିଭିଟି ତମକୁ ଛୋଟ କରାଉଛି। ଆରେ, ମୁଁ ତ ଗୋଟେ କଥା ବୁଝିପାରୁନି, କାଲି ପର୍ଯ୍ୟନ୍ତ ଯୋଉ ଝିଅ ମତେ ଘୃଣା କରୁଥିଲା, ମୋ ମୁହଁକୁ ଚାହିଁବାକୁ ଚେଷ୍ଟା କରୁନଥିଲା, ମୋ ମୁହଁ ଦେଖିଲେ ସେ ଛି ଚାକର କରୁଥିଲା, ସେ ମତେ ଆଜି ଭଲ ପାଇଗଲା କେମିତି? କେମିତି? ମତେ ବି ତମ କଥା ବିଶ୍ୱାସ ହଉନି। ତମେ କ'ଣ କରିବା ପାଇଁ ଚାହୁଁଛ? କାହିଁକି କରୁଛ ଏସବୁ? ମୁଁ କିଛି ବୁଝିପାରୁନି, ଜମାରୁ ବି ମୁଁ ବୁଝିପାରୁନି।
ଆରେ, ମୁଁ ୟାଙ୍କ ସହ ଏତେ ଭଲରେ କଥା ହଉଛି, ହେଲେ ଇଏ ମୋତେ ସମସ୍ତଙ୍କ ସାମ୍ନାରେ ଇନସଲ୍ଟ କରୁଛନ୍ତି। ବଟ୍ ଏନିୱେଜ୍, ମୋତେ ମୋ ପ୍ଲାନ୍ରେ ଆଗକୁ ଯିବାକୁ ହେଲେ ଏସବୁ ତ ସହିବାକୁ ପଡ଼ିବ ନା। ତା ନହେଲେ କୃଷ୍ଣ ସିଂଦେବ ଉପରେ ମୋ ପ୍ରତିଶୋଧ ପୁରା ହେବ କେମିତି?
ଦେଖ ରାଧା ସାମନ୍ତରାୟ, ତମେ ମୋଠୁ ଦୂରେଇକି ରହିବା ପାଇଁ ଚେଷ୍ଟା କର। ନିଜ ମାନ ମହତକୁ ଜଗ, ନିଜ ଇଜ୍ଜତକୁ ଜଗ। ତମେ କୌଣସି ଛୋଟକାଟିଆ ଫ୍ୟାମିଲିରୁ ବିଲଙ୍ଗ କରୁନ। ତମେ ଶାରଦା ସାମନ୍ତରାୟଙ୍କ ଝିଅ, ଜଗଜିତ ସାମନ୍ତରାୟଙ୍କ ଝିଆରୀ। ତମେ ତାଙ୍କ ସମ୍ମାନ କେମିତି ତଳେ ପକେଇ ଦିଅନି ଏମିତି ଛୋଟ ଛୋଟ କାମ କରିକି। ଏଠିକି ଯୋଉଥିପାଇଁ ଆସିଛ ସେଇ କାମ କର ଆଉ ଥିରିକି ଘରକୁ ଯାଅ। ମତେ ଯିବାକୁ ଦିଅ।
ଆଜି ଯାଏଁ କେହି ବି ମୋତେ ଏମିତି ରିଜେକ୍ଟ କରିନଥିଲେ। ଲୋକମାନେ ମୋ ପାଇଁ ପାଗଳ, ହେଲେ ତମେ ମୋତେ ସମସ୍ତଙ୍କ ସାମ୍ନାରେ ରିଜେକ୍ଟ କରିଦେଲ କୃଷ୍ଣ ସିଂଦେବ। ମୋ ମନରେ ଥିବା ଘୃଣାକୁ ଆହୁରି ବଢ଼େଇଦେଲ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ହୋ, ମୁଁ କ'ଣ କରିବି ମୁଁ କିଛି ବୁଝିପାରୁନି। ଇଏ କାହିଁକି ଏମିତି ବିହେଭ୍ କରୁଛନ୍ତି, କ'ଣ କରୁଛନ୍ତି, ମୁଁ କିଛି ବୁଝିପାରୁନି। ଏ ଝିଅକୁ ଚିହ୍ନିବା ଭାରି ମୁସ୍କିଲ। କ'ଣ ଚାଲିଛି ୟାଙ୍କ ମୁଣ୍ଡରେ? କାହିଁକି ଏମିତି ବିହେଭ୍ କରୁଛନ୍ତି? ଏ ହେ, ତୃଷ୍ଣା ଏତେ କଲ୍ କରିଛି, ଫୋନ୍ କରେ ତାକୁ ଆଗ ମୁଁ।
ମୁରଲି, ଏବେ ଆମକୁ ପଞ୍ଚାୟତ ଅଫିସ ଯିବା ଦରକାର।
ଦେଖିଲ ତ, ମୁଁ କହୁଥିଲି ନା ଭାଇଙ୍କର କିଛି ବି ଅସୁବିଧା ହେଇନଥିବ। ଏବେ ତ ତାଙ୍କର ଫୋନ୍ ବି ଆସିଗଲା, ରିସିଭ୍ କର।
ଓ ହଁ, ହ୍ୟାଲୋ ଭାଇ, ତମେ ଠିକ ଅଛ ନା? ତମର କିଛି ଅସୁବିଧା ହେଇନି ନା? ମତେ ଜମା ବି ଭଲ ଲାଗୁନଥିଲା ଭାଇ। ତମେ ମୋ କଲ୍ ରିସିଭ୍ କରୁନଥିଲ କ'ଣ ପାଇଁ? ତମେ କୋଉଠି ଅଛ? କେମିତି ଅଛ ତମେ ଭାଇ?
ଆରେ ତୃଷ୍ଣା, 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 ମୋ କଥା ଟିକେ ଶୁଣୁ। ତୁ ଏକାଥରେ ତୀର ଭଳିଆ ଏତେ ପ୍ରଶ୍ନ ପଚାରି ମୁଁ କାହାର ଉତ୍ତର ଦେବି ଯେ ମା? ତୃଷ୍ଣା, ଏବେ ସବୁ ଠିକ୍ ଅଛି, ତୁ ମୁଣ୍ଡ ଥଣ୍ଡା କରେ, କିଛି ଅସୁବିଧା ହେଇନି।
ଏବେ ମାନେ ଭାଇ, ଆଗରୁ କିଛି ଗଡ଼ବଡ଼ ହେଇଥିଲା କି? କୁହ ଭାଇ, ଚୁପ୍ କାହିଁକି ହେଇଗଲ? ଭାଇ, କିଛି ଅସୁବିଧା ହେଇଛି କି? ତମେ ଠିକ ଅଛ ନା? କୁହ ଭାଇ, କୁହ। ତମେ ଏବେ ଠିକ ଅଛ ବୋଲି କାହିଁକି କହିଲ? ଭାଇ କୁହ, କିଛି ତ କୁହ।
ତୃଷ୍ଣାକୁ ଯଦି ମୁଁ ଏବେ ରାଧା ବିଷୟରେ କହିବି, ସେ ଅଯଥା ଟେନସନ୍ ନେବ। ଇଏ ଏତେ ବଡ଼ ବି କଥା ନୁହଁ ଯୋଉଟା ମୁଁ ତୃଷ୍ଣାକୁ କହିବି। ବୋଧେ ମୋତେ ଅପମାନ ଦେବା ପାଇଁ ରାଧା ଜାଣିଶୁଣି ଏମିତି କରିଥାଇପାରନ୍ତି।
ଭାଇ, କୁହ କୁହ, ଆଗରୁ କ'ଣ ଅସୁବିଧା ହେଇଥିଲା?
ତୃଷ୍ଣା, ତୃଷ୍ଣା, ତୁ ବ୍ୟସ୍ତ ହନା, ବ୍ୟସ୍ତ ନା, ସବୁ ଠିକ୍ ଅଛି। ତୁ ମୁଣ୍ଡ ଥଣ୍ଡା କର। ରଖିଲି ମୁଁ।
ଭାଇ।
ଦେଖିଲେ ତ, କିଛି ଅସୁବିଧା ହେଇନି, ଭାଇ ଏକଦମ ଠିକ୍ ଅଛନ୍ତି। ଆମେ ବେକାରଟାରେ ଖାଲି ଏତେ ଟେନସନ୍ ହେଉଥିଲେ।
ନାଇଁ ମୁରଲି, ଭାଇଙ୍କ ମନ କଥା ମୁଁ ବୁଝିପାରିବି, ହେଲେ ଏବେ ଭାଇଙ୍କ ଭଏସ ଶୁଣି ମତେ କାହିଁ କିଛି ଠିକ୍ ଲାଗୁନି। ସେ ନିଶ୍ଚୟ କିଛି ଅସୁବିଧାରେ ଅଛନ୍ତି, ଯୋଉଟାକି ସେ ମତେ ଫୋନରେ କହିଲେନି, ମତେ ଲୁଚେଇଲେ ସେ କଥା। ହେଲେ ସେ କଥା କ'ଣ ହେଇପାରେ? ସେ ମତେ ଫୋନରେ କହିବା ପାଇଁ ଚାହୁଁନଥିଲେ।
କ'ଣ ହେଇଛି? ଏତେ ବ୍ୟସ୍ତ କାହିଁକି ଦେଖାଯାଉଛ? କାହା ସାଙ୍ଗେ ଫୋନରେ କଥା ହଉଥିଲ? ଓ, କୃଷ୍ଣା ସାଙ୍ଗରେ କଥା ହଉଥିଲ। ମୁଁ ତ ଜାଣିଛି ଇଏ ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ କରୁଥିବ। ଶୁଣ ତୃଷ୍ଣା, ତୁ ୟା ସାଙ୍ଗରେ ଟିକେ କଥାବାର୍ତ୍ତା କମ୍ କରିଦେ। ଖାଲି ଇଏ ତୋର ଭାଇ ବୋଲି ମୁଁ କିଛି କହୁନି, ନହେଲେ ମୋର ତ ଇଚ୍ଛା ହଉଛି ତୁ ତା ସାଙ୍ଗରେ ସବୁଦିନ ପାଇଁ ସମ୍ପର୍କ କାଟିଦେ।
ମା, ତୋ ପୂଜା ସରିଲା?
ହଁ, ସରିଲା।
ଚାଲ, ଆମେ ଏବେ ଘରକୁ ଯିବା।
ଯିବା ତ ନିଶ୍ଚୟ, କିନ୍ତୁ ତା ଆଗରୁ ତମେ ଦି ଜଣ କୁହ, କୃଷ୍ଣା ସାଙ୍ଗରେ ଏମିତି କ'ଣ କଥା ହଉଥିଲ ଯେ ତମେ ମାନେ ଟେନସନରେ ଆସିଗଲ?
ଆମ ଭାଇ ଭଉଣୀଙ୍କ କଥା ଆପଣ ଜାଣିବା ଦରକାର ନାହିଁ ମା। ଆଉ ସେମିତିରେ ବି ଆପଣ ମୋ ଭାଇଙ୍କର ଶୁଭଚିନ୍ତକ ନୁହନ୍ତି ଯେ ତାଙ୍କ ପାଇଁ କିଛି ଭଲ ଚିନ୍ତା କରିବେ। ଆପଣଙ୍କୁ ମୁଁ ଏବେ ଯାହା ବି କହିବି, ଆପଣ ମୋ ଭାଇଙ୍କର ଅମଙ୍ଗଳ ହିଁ ଚିନ୍ତା କରିବେ। ସେଇପାଇଁ ଭଲ ହବ ମୁଁ ଆପଣଙ୍କୁ କିଛି କହିବିନି।
ଠିକ ଅଛି, ତୁ ମୋତେ କିଛି କହିବା ଦରକାର ନାହିଁ। ରାଧା ଘରକୁ ଫେରିଲେ ସେ ମୋତେ ସବୁ କଥା କହିବ। ହଁ, କୃଷ୍ଣା ରାଧା ବିଷୟରେ କାଳେ ତମମାନଙ୍କୁ କିଛି ଏପଟ ସେପଟ କହୁଥିବ, ସେଇ କଥା ମୁଁ ଖାଲି ଜାଣିବାକୁ ଚାହୁଁଥିଲି, କାହିଁକି ନା ତମମାନଙ୍କ ଉପରେ ମୋର ଜମା ବି ଭରସା ନାହିଁ। ତମେ ଦି ଜଣ ମୋ ପ୍ଲାନ୍ ଫେଲ୍ କରିଦବ।
ବାସ୍, ବହୁତ ହେଇଗଲା, ଏବେ ଚାଲ ଏଠୁ, ପ୍ଲିଜ ଚାଲ।
ଏ କୃଷ୍ଣାଙ୍କ ପାଇଁ ଏବେ ଏମାନଙ୍କ ଆଗରେ ବି ମୁଁ ଛୋଟ ହେଇଗଲି। ଓଫୋ, କେବଳ ମୋ ପ୍ରତିଶୋଧ ନେବା ପାଇଁ ମୋତେ ଏବେ କ'ଣ କ'ଣ କରିବାକୁ ପଡୁଛି। କ'ଣ ହେଲା? ଆପଣମାନେ ମୋତେ ଏମିତି କାହିଁକି ଚାହିଁଛନ୍ତି? ମୁଁ କ'ଣ କିଛି ପାପ କରିଦେଲି? ମୁଁ ତ ଯୋଉଟା ସତ କେବଳ ସେଇଟା ହିଁ କହିଲି ନା। ଆପଣମାନେ ତ ଜାଣିଛନ୍ତି କୃଷ୍ଣା କେତେ ଭଲ ପିଲା, ଆଉ ଏମିତି ତ ଭଲ ପିଲାକୁ କିଏ ବା ନ ଭଲ ପାଇବ? ମୁଁ ବି ପାଇଗଲି। ଏମିତି ହିଁ କୃଷ୍ଣାଙ୍କ ପ୍ରତି ଭଲ ପାଇବା ମୋର ଆସିଗଲା। ମୁଁ ତାଙ୍କୁ ବହୁତ ବହୁତ ଭଲ ପାଏ। ଆଉ ହଁ, ଏଇ କଥାଟା ମୁଁ ସମସ୍ତଙ୍କ ସାମ୍ନାରେ କହିବି। I love you, Krishna. I I love you a lot. I really, really, really love you. ମୁଁ ତମକୁ ବହୁତ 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 ଭଲ ପାଏ। ଥରେ ନୁହେଁ, ଦିଥର ନୁହେଁ, ବାରମ୍ବାର ମୁଁ ଏ କଥା କହିବି। ନା ଆପଣମାନେ ନା ନିଜେ କୃଷ୍ଣା, କେହି ବି ମତେ ଅଟକେଇ ପାରିବେନି, କେହି ବି ଅଟକେଇ ପାରିବେନି।
ତମେମାନେ ଏଠି?
ଆଣ୍ଟି, ଆମେ ଆକ୍ଚୁଆଲି ମହାଦେବକୁ ଦର୍ଶନ କରିବାକୁ ଆସିଥିଲୁ, ହେଲେ ଆମେମାନେ ଜାଣିନଥିଲୁ ଆପଣ ବି ଏଇଠି ଥିବେ ବୋଲି।
ଠିକ ଅଛି, ତମେମାନେ ଦର୍ଶନ କରିନିଅ, ଆମେମାନେ ଏଇଠି ଅପେକ୍ଷା କରି ରହିଛୁ।
ରକି, ଚାଲ।
ରୁବି, ତୁ ଭିତରକୁ ଯିବା ଆଗରୁ ମୁଁ ତତେ ଗୋଟେ କଥା କହିବାକୁ ଚାହେଁ। ତୋର ଧର୍ମ କର୍ମର କିଛି ଜ୍ଞାନ ନାହିଁ ବୋଲି ତତେ ଦେଖିଲେ କେହି ବି କହିଦେଇପାରିବ। ତୁ ଭକ୍ତିରେ ନୁହେଁ ବରଂ ଆଉ କିଛି ଉଦ୍ଦେଶ୍ୟ ନେଇକି ଏଠିକି ଆସିଛୁ, ଏକଥା ମୁଁ ଜାଣିଛି। ଦେଖ, ଯାହା ବି ଉଦ୍ଦେଶ୍ୟ ନେଇକି ଆସିଥାଉ ନା କାହିଁକି, ସେସବୁକୁ ଭୁଲିଯା। ମୋର ଏଠି କିଛି ନାଟକ ଦରକାର ନାହିଁ, ବୁଝିଲୁ?
ଆଣ୍ଟି, ଆପଣ କାହିଁକି ମୋତେ ଅବିଶ୍ୱାସ କରୁଛନ୍ତି? ମୁଁ ସତ କହୁଛି, ଆମେ ଦି ଜଣ ଖାଲି ଏଠି ପ୍ରାର୍ଥନା କରିବାକୁ ହିଁ ଆସିଛୁ। ମୁଁ ଆସୁଛି।
ପ୍ରାର୍ଥନା କରିବାକୁ ଆସିଛି।